ଲାଇଫ୍ରେ ସବୁଠାରୁ ସ୍ୟାଡ୍ ମୁମେଣ୍ଟ ଯେଉଁଟାରେ କି ଯେଉଁ ସମୟରେ କି ଆପଣ ଅତିରିକ୍ତ କାନ୍ଦିଥିବେ, ଯେମିତିକି ନୁହନ୍ତି କିନ୍ତୁ ସେ ଟାଇମ୍ରେ ହେଇଯାଇଛନ୍ତି, ବହୁତ ଇମୋସନ୍ ପଳେଇ ଆସିଛି, ସେ ଇମୋସନ୍ଟାକୁ କାହା ଆଗରେ କହିପାରୁନାହାନ୍ତି କିନ୍ତୁ।
ମୁଁ ସେଇ ମୁମେଣ୍ଟରେ କାନ୍ଦିନି, ତାପରେ ମୁଁ ବହୁତ କାନ୍ଦିଛି। ମୋ ବାପାଙ୍କର ଡେଥ୍ ତ ସେଇ ସମୟରେ ମୁଁ ଏକା ହିଁ ଥିଲି, ଆମେ ମୁମ୍ବାଇରେ ଥିଲୁ। ତ ବାପାଙ୍କୁ କ୍ୟାନ୍ସର ଥିଲା। ଆମର ଗାଁ ଲୋକ ସମସ୍ତେ ଜାଣିଥିଲେ, ମାମୁଁ ଘର ଲୋକ ସମସ୍ତେ ଜାଣିଥିଲେ। ମୁଁ, ମୋ ନନା, ମୋ ମା, ଆମେ ତିନି ଜଣ ଜାଣିନୁ ଯେ ବାପାଙ୍କୁ କ୍ୟାନ୍ସର ହେଇଛି। ଆମେ ତିନି ଜଣ ଜାଣିନୁ, କାହିଁକିନା ବାପା ଆମ ତିନି ଜଣଙ୍କୁ ହିଁ କହିନାହାନ୍ତି। ସେ ପିରିୟଡ଼ିକାଲି ଏମିତି ଟ୍ରିଟମେଣ୍ଟ ନେଉଥିଲେ ଟାଟା ମେମୋରିଆଲ ମୁମ୍ବାଇରେ।
ଆଚ୍ଛା, ଟାଟା ମେମୋରିଆଲ।
ତ ସେଇଠି ଆମେ କାରରେ ଯାଉଥିଲୁ, ଉବରରେ, ସେଇଠି ନା ହସ୍ପିଟାଲ ହିଁ ଯାଉଥିଲୁ। ସେଇଠି ମାନେ ନିଶ୍ୱାସ ରହିଗଲା, ହାର୍ଟ ଚୋକ୍ କରିଗଲା। ତ ମୁଁ ସବୁ ପ୍ରକାର ମାନେ ଯେତିକି ଯାହା ବି ସେତେ କ'ଣ ଶିଖିଥିଲି, CPR ଦେବା, ଇଏ ଦେବା, ମାଉଥ୍ CPR ଦେବା, ଇଭେନ୍ ମୁଁ ସେ ଡ୍ରାଇଭରକୁ ପଚାରିଲି କିଛି ସକ୍ ଦେଇ ହେବ କି, ଯାହା ମୋ ମୁଣ୍ଡକୁ ପଶିଲା ତାହା କରିଥିଲି।
କେତେ ଏଜ୍ ସେତେବେଳେ ହେଇଥିଲା?
19 ବର୍ଷ।
ସେତେବେଳେ ପୁରା ଦେଖୁଛନ୍ତି ନିଜ ବାବାଙ୍କର ଏଇଭଳିଆ ପରିସ୍ଥିତି, ଆମେ ଯୋଉଟାକି ସବୁ ଟିଭି ମାଧ୍ୟମରେ ଦେଖୁ, ଯାହାଠାରୁ କି ଶୁଣୁ ଏମିତି ହୁଏ ବୋଲି, ଲୋକଙ୍କର ଏମିତି ଯାଉଛି ନିଶ୍ୱାସଟା, ଆମେ ତାଙ୍କୁ
ସେଇଟା ମୋ ଆଖି ସାମ୍ନାରେ ହେଉଥିଲା। ଆଣ୍ଡ ସେଇଠି ପାଖରେ ଗୋଟେ ହସ୍ପିଟାଲରେ, ମାନେ ମୁଁ କହିଲି ଏଇଠି ଯିଏ ବି, ସେ ଡ୍ରାଇଭରକୁ କହିଲି ଯେଉଁ ବି ପାଖ ହସ୍ପିଟାଲ ଅଛି ନେଇକି ଚାଲ। ସେ ନେଇକି ଗଲେ, ସେଇଠି ଦିଆଗଲା ତାଙ୍କୁ ଯେଉଁ ମାନେ କ'ଣ ସେଇଟା ଦିଆଯାଏ ମୁଁ ବି ଜାଣିନି, ସେ ସକ୍ଟା ଯାହା ବି। ତ ସେଠି ବାପା ଏକ୍ସପାୟାର କରିଗଲେ।
ସେଇଠି ସାଙ୍ଗେ ସାଙ୍ଗେ?
ହଁ।
ଓହୋ।
ତ ସେଠି ମୁଁ ମୁମ୍ବାଇରେ ଅଛି ଆଣ୍ଡ ଏକଲା ଅଛି। ସେଇଠି ମୋ ଆଖିରୁ ଠୋପେ ବି ଲୁହ ବାହାରି ନଥିଲା। ଆଣ୍ଡ ପୋଷ୍ଟମର୍ଟମ୍ କରିକି ସେ ସବୁ କିଛି ମୁଁ କରୁଥିଲି। ମୁଁ କରୁଥିଲି, ସବୁ କାମ କରୁଥିଲି। ମୁଁ ମାନେ ନିଜକୁ ଫିଲ୍ ବି କନସିୟସ୍ ବି ମୁଁ ଥିଲି। ଫ୍ଲାଇଟ୍ରେ 2 ଆୱାର୍ସ ଯେଉଁ ଥିଲା ମୁମ୍ବାଇରୁ ଭୁବନେଶ୍ୱର, 2 ଆୱାର୍ସ ଯାକ କଣ୍ଟିନ୍ୟୁଅସଲି କାନ୍ଦିଛି।